ନୂଆ ପ୍ରୟାସ, ନୂଆ ଆରମ୍ଭ। ପ୍ଲିଜ୍ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ମୋ ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର ସାଙ୍ଗମାନେ, ଯେତେବେଳେ ରୁହି ଆସିକି ପହଞ୍ଚି ଯାଇଛନ୍ତି, ଚିକିଙ୍କ ଆଉ ଜାନକୀଙ୍କ ଫୁଲମାଳରେ ଫଟୋରେ ଫୁଲମାଳ ଦିଆହେଇଛି। ଆଉ ସେଇ ସମୟରେ ରୁହି ରାଗି ଯାଇ କହୁଛନ୍ତି ଯେ ୟାର ତ ମୋ ପାଖରେ ଠିଆ ହେବାର ଷ୍ଟାଣ୍ଡାର୍ଡ଼ ନଥିଲା, ଆଉ ଇଏ ମୋ ମାମା ପାଖରେ କ'ଣ ପାଇଁ ଆକ ଫଟୋ ରଖିଛ, ଆଉ ଫଟୋକୁ ଫୋପାଡ଼ି ଦେବି। ଆଉ ଏଇ କଥା ଶୁଣିକି ସୁଗନ୍ଧା ମା କହୁଛନ୍ତି, ସିଆ ତୁ ଇଏ କ'ଣ କହୁଛୁ, ଏସବୁ ପାଟି ଚୁପ୍ କର। ସେଇ ସମୟରେ ରୁହି କହୁଛନ୍ତି, ଆଣ୍ଟି ଆପଣ କ'ଣ ପାଇଁ ବୁଝୁନାହାନ୍ତି, କ'ଣ ପାଇଁ ଏ କାମ କରୁଛନ୍ତି, ମୁଁ କେବେ ବି ହେଲେ ଏ କଥାକୁ ସ୍ୱାଗତ କରିବି ନାହିଁ। ଏ କଥା କହିକି ଯାଇକି ଚିକିଙ୍କ ଫଟୋ ଫୁଲମାଳ କାଢ଼ୁଛନ୍ତି ଫଟୋରୁ, ଆଉ ଯେତେବେଳେ ବାହାର କରିକି ତଳେ ପକାଇ ଦେଉଛନ୍ତି, ଫଟୋକୁ ବହୁତ ଜୋର ଭିଡ଼ୁଛନ୍ତି। ଆଉ ସେ ସମୟରେ ତାଙ୍କ ହାତରୁ ବହୁତ ଜୋର ବ୍ଲଡ଼ ବାହାରୁଛି। ଆଉ ବ୍ଲଡ଼ ବାହାରିବାରୁ ଜେଜେ ବାପା ହସୁଛନ୍ତି, କହୁଛନ୍ତି, ଦେଖିଲୁ ନା କ'ଣ ହେଲା, ଯିଏ ଯେମିତି କରିବ ସିଏ ସେମିତି ହିଁ ଫଳ ପାଇବ। ଆଉ ଦେବୀ ମାଆଙ୍କର ତ ଅଲଗା କିଛି ଇଚ୍ଛା ଅଛି, ଯାହାକି ତୁ କେବେ ବି ହେଲେ ସକ୍ସେସ୍ ହେଇପାରିବୁ ନାହିଁ। ଆଉ ଦେବୀ ମା ବି ଚାହୁଁଛନ୍ତି ଚିକି ସହିତ ଜାନକୀର ଫଟୋ ସହିତ ଫଟୋ ପୂଜା ପାଉ ବୋଲି। ଏ କଥାକୁ ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକିଙ୍କ ନୂଆ ଜୀବନ ଫେରି ପାଇବେ କି ଦେବୀ ମାଆଙ୍କ ଆଶୀର୍ବାଦରୁ? ଆଉ ତାଙ୍କ ମମି ତାଙ୍କର ପ୍ରତିଶୋଧ ନେବା ପାଇଁ ରୁହିଙ୍କ ଠାରୁ ସବୁ ପ୍ରତିଶୋଧ ନେଇପାରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।